ଏକଲବ୍ୟ ବିଦ୍ୟାଳୟରେ ସବୁଠାରୁ ବଡ଼ ନିଯୁକ୍ତି ଆସିଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି +2 କମ୍ପ୍ଲିଟ୍ କରିକି ବସିଛନ୍ତି, ଯେଉଁମାନେ କି +3 କମ୍ପ୍ଲିଟ୍ କରିକି ଅଛନ୍ତି, ଯେଉଁମାନେ କି 10th pass out କରି ଅଛନ୍ତି, ତ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଓକେ, ତ ଏଇ ପିଲାମାନେ ଚାହିଁଲେ ଆପଣମାନେ ଏକଲବ୍ୟ ବିଦ୍ୟାଳୟରେ ଚାକିରି ପାଇପାରିବେ। କିନ୍ତୁ ୟାର ଆବେଦନ ଚାଲୁଅଛି ଏବଂ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଏଇ ପୋଷ୍ଟଟି ରହିଛି। ଦରମା ଆପଣଙ୍କର ରହିଛି ଦେଖନ୍ତୁ 63,000 ପ୍ଲସ୍ ଏବଂ ମାନେ ହାଏଷ୍ଟ ରହିଛି ଆପଣଙ୍କର 2 ଲକ୍ଷ, 1.5 ଲକ୍ଷ ଏମିତି ରହିଛି। ତାପରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ କେବେ କେମିତି ୟାର ଲାଷ୍ଟ ଡେଟ୍ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସବୁ ରହିଛି, କେଉଁ ପୋଷ୍ଟ ପାଇଁ ଏବଂ ଦରମା କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଏକଲବ୍ୟ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଅର୍ଥାତ୍ EMRS ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବା ନିଯୁକ୍ତିର ସୁଯୋଗ ଆସିଛି। ତ ଆପଣମାନେ ୟାକୁ ହାତଛଡ଼ା କରନ୍ତୁ ନାହିଁ। ତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି କ'ଣ ସବୁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି, ଦେଖନ୍ତୁ, ଆପ୍ଲାଏ ଡେଟ୍ ଯଦି କଥା କହିବା, ତାହେଲେ ଏଠି କୁହାଯାଇଛି ଆପଣଙ୍କର 31 ଜୁଲାଇ। 31 ଜୁଲାଇ ହେଉଛି ଆପଣଙ୍କର ଶେଷ ତାରିଖ। ଓକେ, ଯେଉଁଟାକି ଆପଣଙ୍କର ଆପ୍ଲାଏ ଜାରି ରହିବ। ଓକେ, ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦେଉଛି। ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ଯେଉଁମାନଙ୍କର ଅଧିକ ହାଇଫାଇ କ୍ୱାଲିଫିକେସନ୍ ଅଛି, ସେମାନେ ଅନଲାଇନ୍ରେ ପେମେଣ୍ଟ କରିବେ 2000 ଟଙ୍କା। ଏବଂ ଯେଉଁମାନେ PGT ପାଇଁ ଆପ୍ଲାଏ କରିବେ, ଯେଉଁମାନଙ୍କର କି +3 ଅଛି, ଓକେ, ଯେଉଁମାନଙ୍କର କି +2 ଅଛି, ତ ଏମାନେ ଆପଣଙ୍କର ରହୁଛି, ଦେଖନ୍ତୁ, ଆପଣଙ୍କର 1500 ଟଙ୍କା ରହୁଛି ଆପ୍ଲାଏ ଚାର୍ଜେସ୍। ତାପରେ ଦେଖନ୍ତୁ, 1000 ଟଙ୍କା ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍, ଯେଉଁଟାକି 10th pass out ବା +2 ପାସ୍ ଆଉଟ୍, ଏମାନଙ୍କର ରହୁଛି ଆପଣଙ୍କର 1000 ରୁପିଜ୍ ଆପଣଙ୍କର ଅନଲାଇନ୍ ଚାଲାଣ କରାଯିବ ବା ଅନଲାଇନ୍ ଚାର୍ଜେସ୍ ରହିଛି। ଠିକ୍ ଅଛି। ଭ୍ୟାକେନ୍ସି ବର୍ତ୍ତମାନ ଦେଖିନେବା ଯେ ଆପଣଙ୍କର ସର୍ବମୋଟ ଭ୍ୟାକେନ୍ସି କେତେ ରହିଛି। ଦେଖନ୍ତୁ, ଆପଣଙ୍କର 4062ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। କିନ୍ତୁ ୟାର ଆଉ ଗୋଟେ ପାର୍ଟ ମଧ୍ୟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଟିକେ ପରେ ମୁଁ ଦେଖେଇବି। ସର୍ବମୋଟ 10,000 ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ପ୍ରିନ୍ସିପାଲ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତା'ର ଭ୍ୟାକେନ୍ସି ହେଉଛି 303ଟି ପୋଷ୍ଟ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, PGT ଯେଉଁମାନେ ଅଛନ୍ତି 2266 ଆପଣଙ୍କର। ଏକାଉଣ୍ଟାଣ୍ଟ ଯେଉଁମାନେ କି +2 ପାସ୍ ହେଇଥିବା ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆପ୍ଲାଏ କରିବେ, ତ ସେମାନେ 361ଟି ଆପଣଙ୍କର ପୋଷ୍ଟ ରହୁଛି। ତାପରେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତ 759ଟି ଆପଣଙ୍କର ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ 373ଟି। ତ ଏଇଭଳି ସର୍ବମୋଟ ଆପଣଙ୍କର 4062ଟି ପୋଷ୍ଟ ରହୁଛି ପିଲାମାନେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହୁଛି। ଦେଖନ୍ତୁ, ଆମେ ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟାକି PGT, ସେମାନଙ୍କୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପ୍ରିନ୍ସିପାଲକୁ ମଧ୍ୟ ଛାଡ଼ିଦେବା। ଯେଉଁଟାକି ଆମର +2 ଯେଉଁ ରହିଛି, +2 ଦେଖନ୍ତୁ, +2 ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର +2 ବେସିସ୍ରେ, +3 ବେସିସ୍ରେ ଯେଉଁ ମିଳିବ, ଦେଖନ୍ତୁ, ତ ତାଙ୍କର ସାଲାରୀ ରହୁଛି ଆପଣଙ୍କର 35,400ରୁ 11,000, 1,12,400 ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆଣ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 19,900ରୁ 63,200 ରହୁଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, 18,000ରୁ 56,900 ରହୁଛି ଆପଣଙ୍କର। ଏ ହେଉଛି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ପ୍ରିନ୍ସିପାଲ ରହିଲା ଆପଣଙ୍କର 78,800ରୁ 2,92,000 ରହୁଛି, ସରି, 9,200 ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ରହୁଛି ଆପଣଙ୍କର 47,600ରୁ ଏଇଟା ଆପଣଙ୍କର ରହୁଛି 1,51,100 ଆପଣଙ୍କର ରହୁଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ଯେଉଁ ରହିଥିଲା, ତ ସେମାନେ ଦେଖନ୍ତୁ, degree of commerce from recognized university। ଯେଉଁ ପିଲାମାନେ +3 ଅର୍ଥାତ୍ କମର୍ସ କମର୍ସରେ +3 କରିଥିଲେ, ତ ସେମାନେ ଏଇ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ୍। ତାପରେ ଦେଖନ୍ତୁ, ଆମେ ଯେଉଁ +2 କଥା କହୁଥିଲୁ, ଯେଉଁ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତ ଇଏ ହେଉଛି ଆପଣଙ୍କର +2 pass out, okay, +2 pass out। ଏବଂ ଏଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ରହିଛି, ଯେଉଁଟାକି ପାର୍ ମିନିଟ୍ରେ ଦେଖନ୍ତୁ ଆପଣଙ୍କର 35ଟି ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାର ଅଛି, ଓକେ। ବା ଏଇଟା ହେଉଛି ଆପଣଙ୍କର ଇଂଲିଶ। ଯଦି 30 ୱାର୍ଡ଼ ରହିବ, ତାହେଲେ ଆପଣଙ୍କର ହିନ୍ଦୀରେ ଟାଇପିଂ କରିପାରୁଥିବା ଦରକାର। ପାର୍ ମିନିଟ୍ରେ ଆପଣଙ୍କର ରହୁଛି। ଯେଉଁମାନେ ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିବେ, ତ ସେମାନେ ଦେଖନ୍ତୁ, ତାଙ୍କର 10ମ କ୍ଲାସ୍ ପାସ୍ ୱିଥ୍ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର ବା ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ରେ ଆପଣଙ୍କର ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର +2 ପାସ୍ ଆଉଟ୍ ହେଇଥିବା ଦରକାର, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ରେ ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟି, ଓକେ। ଇଏ ହେଉଛି ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟର କ୍ୱାଲିଫିକେସନ୍। ତାପରେ ଆମେ ଏଜ୍ କଥା କହିବା। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ମାନେ ଯେଉଁଟାକି ସର୍ବାଧିକ ବୟସ ରହୁଛି ଆପଣଙ୍କର 30 ବର୍ଷ, ଅପ୍ ଟୁ 30 ଇୟର୍ସ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ SC, ST ଯେଉଁମାନେ ଅଛନ୍ତି, ତାଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହିଛି, ତ ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ, ତ ସେମାନେ ଆପ୍ଲାଏ କରିପାରିବେ। ଆଉ SC, ST ମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ସେ ରୁଲ୍ ମଧ୍ୟ ଲାଗୁ ହେବ। ତାପରେ up to 55 years for EMRS employee। ଯେଉଁମାନେ ଏକଲବ୍ୟ ବିଦ୍ୟାଳୟରେ ମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ନିଯୁକ୍ତ ଅଛନ୍ତି, ତ ସେମାନେ ତାଙ୍କର ବୟସ 55 ବର୍ଷକୁ ବଢ଼ାଇ ଦିଆଯାଇଛି। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ କଥା ଯଦି କହିବା, ସେଇ ସେମ୍, ଯେଉଁ 30 ବର୍ଷ ଉର୍ଦ୍ଧ୍ୱ ହେଇନଥିବ। ତାପରେ SC, ST, OBC ତାଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ EMR, ଯେଉଁଟାକି ଏକଲବ୍ୟ ସ୍କୁଲରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କର 55 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଓକେ। ତ ଇଏ ଥିଲା ଆପଣମାନଙ୍କର କ୍ୱାଲିଫିକେସନ୍। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ତାହା ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଉପରେ ଡିପେଣ୍ଡ କରୁଛି। ତ ଆପଣଙ୍କର ଯେଉଁ ଆଟେଣ୍ଡାଣ୍ଟରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ ମାର୍କ ହେଉଛି 120 ମାର୍କ। ତ ଏଥିରେ କେଉଁ କେଉଁ ସେକ୍ସନରୁ ଆପଣଙ୍କର କ୍ୱଶ୍ଚେନ୍ ଆସିବ? ରିଜନିଂରେ 15 ମାର୍କ, ଜେନେରାଲ ଆୱାରନେସ୍ରେ 15 ମାର୍କ, ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟରେ ଆପଣଙ୍କର 30 ମାର୍କ ଆସୁଛି ଏବଂ ଦେଖନ୍ତୁ, ସବଜେକ୍ଟ ସ୍ପେସିଫିକ୍ ନଲେଜ, ତ ସେଥିରେ ଆପଣଙ୍କର 60 ମାର୍କ। ଏମିତି 120 ମାର୍କ ଆପଣଙ୍କର ଆସୁଛି। ତାପରେ ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର ଯେଉଁ ରହୁଛି ଏଠି ମଧ୍ୟ ଶହେ। ତ ଏଥିରେ ଦେଖନ୍ତୁ, duration of the test, the test will be, ଦେଖନ୍ତୁ, ଆପଣଙ୍କର 2.5 ଘଣ୍ଟା ଆପଣଙ୍କର ଟାଇମ୍ ଦିଆଯାଉଛି। ଏଇ ଯେଉଁ 120 ମାର୍କ ବା 120ଟି କ୍ୱଶ୍ଚେନ୍ ପାଇଁ ଆପଣଙ୍କୁ 2.5 ଘଣ୍ଟା ସମୟ ଦିଆଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ, ତ ଏଥିରେ ଆପଣଙ୍କର ଟୋଟାଲ୍ ଯେଉଁ ମାର୍କ ରହିଛି 130 ମାର୍କ। ସେଇଟା ରହିଲା ଆଟେଣ୍ଡାଣ୍ଟରେ 120 ମାର୍କ, ଏଥିରେ 130 ମାର୍କ ଉପରେ ଏକ୍ଜାମ୍ କରାଯିବ, ଯେଉଁଥିରେ ଆପଣଙ୍କର ରିଜନିଂରେ ଆସୁଛି 20 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ଆସୁଛି ଆପଣଙ୍କର 20, ଜେନେରାଲ ଆୱାରନେସ୍ 30, ଲାଙ୍ଗୁଏଜ୍ କମ୍ପିଟେନ୍ସି ଆପଣଙ୍କର 30 ରହୁଛି, ଓକେ। ଆଉ basic knowledge of computer operation, computer ଉପରେ ଆପଣଙ୍କର ଯେଉଁ ବେସିକ୍ ନଲେଜ୍, ସେଥିରେ ମଧ୍ୟ 30 ମାର୍କ ଆସୁଛି। ତ ସର୍ବମୋଟ 130 ଅଛି, ଓକେ। ତ ଆପଣଙ୍କୁ ଟାଇମ୍ ଦିଆଯାଉଛି 2.5 ଘଣ୍ଟା। ତ 2.5 ଘଣ୍ଟା ଭିତରେ ଆପଣଙ୍କର 130ଟି କ୍ୱଶ୍ଚେନ୍କୁ ଆଟେଣ୍ଡ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଛି ସର୍ବମୋଟ, ଏଥିରେ ମଧ୍ୟ 130 ମାର୍କ ଉପରେ ଏକ୍ଜାମ୍ କରାଯିବ, ଯେଉଁଥିରେ କି ଆପଣଙ୍କର ରିଜନିଂରୁ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ, ଲାଙ୍ଗୁଏଜ୍ କମ୍ପିଟେନ୍ସିରୁ ଆସିବ ଆଉ କମ୍ପ୍ୟୁଟର ନଲେଜରୁ ଆସିବ, ଓକେ। ଏଇଭଳି 130 ମାର୍କ। ତ ଏଥିରେ ମଧ୍ୟ 2.5 ଘଣ୍ଟା ଆପଣଙ୍କୁ ଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଦେଖନ୍ତୁ, emrrs.tribal.gov.in, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ କ'ଣ କରିବେ ନା ଏଥିରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଜବ୍ ଅପଡ଼େଟ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। Thank you so much. Thanks for watching this video.